ଏଇଟା ଅଛି ଆମେ ସାଇ ମନ୍ଦିର ଆସିଥିଲୁ। ଏଇଟା ବାବାଙ୍କୁ ଦର୍ଶନ କରିକିନା ଏଇଟା ଆମେ ଯାଉଛୁ।
ନାଇଁ ଶୁନି ପାରନ୍।
ଏଛେନ୍ ଆମେ ଯାଉଛୁ। ଆଜ୍ ଦିୱାଲି, ସବକେ ହ୍ୟାପି ଦିୱାଲି। ଆଉ ଏଇଟା ମୁଇଁ ମନ୍ଦିରରୁ ମନ୍ଦିର ଯାଇଥିଲି ଟିକେ ପୂଜା ଉଜା ସାରିକିନା ମନ୍ଦିର ଯାଇଥିଲି, ସାଇ ମନ୍ଦିର। ଏଇଟା ଆସିନି ଏଛେନ୍ ଦିଦିମାନେ ସବୁ ମାର୍କେଟିଂ ଯାଇଛନ୍ ପୂଜାର ସବୁ ସାମାନ ଆନବାର୍ ଲାଗି। କାଲିକେ ଲୋକ୍ ବାକ୍ ଥିଲେ ବୋଲି ନେଇ ଅନା ହେଇଥିଲା। ତ ଏଇଟା ଏଛେନ୍ ମୁଇଁ ରାନ୍ଧୁଛେ, ସେମାନେ ଭାତ ଆଉ ଆଲୁ ସିଝେଇ କରି ଯାଇଥିଲେ। ତ ଆଜ୍ କାଲ୍ ବହୁତ ହେଭି ଖାନା ହେଇଯାଇଛେ, ଆଜ୍ ଟିକେ ସାଧା ଖାଏମୁ। ଦେଖମା ରାତିରେ କାଣା ହେବା ଦେଖାଯିବା। ଏଇଟା ଅଛି ମୁଇଁ ଶାଗ୍ ଭାଜୁଛେ। ଏଇଟା ଶାଗ୍ ଭାଜିଦେମୁ। ଆଉ ଆମେ ପଖାଲ କରିକିରି ଉତରେଇଛୁଁ, ମାନେ କାଁ କର୍ମା, ମାନେ କାଲ୍କେ ସବୁ ହେଭି ଖାନା ଖାଇଦେଲା ପରେ ଆଜ୍ ଟିକେ ସାଦା ସାଦା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆଜ୍ ପଖାଲ, ଗରମ ପଖାଲ କରିକିନା ଉତରେଇ ଦେଇଛୁଁ। ଆରୁ ଆଲୁ ଚୋଖା ଆର୍ ଶାଗ୍ କରିକିନା ଆଜ୍ ଖାଇଦେମୁ ବୋଲୁଛୁଁ। ରାତି ଯାହା କରାହେବା କଥା କରାହେବା। ତ ଏଇଟା ସବୁ ସରିଗଲା ପରେ ଟିକେ ମେହେନ୍ଦି ଲଗାମି ବୋଲୁଛେ। କାଲ୍ ତ ଫୁରସତ୍ ନାଇଁ ହେଲା, ତ ନାଇଁ ଲଗେଇ, ଆଜ୍ ଲଗାମି ବୋଲିକରି ଭାବୁଛେଁ। ତ ଦେଖୁଁ କେତେବେଲେ ଫୁରସତ୍ ହଉଛେ ଯେ ଲଗାମି।
ଇଟା ଏଛେନ୍ ବାହାରେ ମୋର୍ ନନ୍ଦ ଇଟା ବନଉଛନ୍। ଇଟା ବହୁତ ଲେଟ୍ ହେଇଗଲାନ, ଏକ୍ଲା ଜଣେ ବନଉଥିଲେ ନା, ତ ହେଇଥିର୍ ଲାଗି ବୋଲିକରି ଆମେ ମାନେ ସେଟା ପୂଜାର ତିଆରି କରବାରେ ଲାଗିଗନୁ ବୋଲିକରି। ବେଲେ ଏଇଟା ଲେଟ୍ ହେଲାନ ବୋଲି ମା ଦିଆ ଉଆ ବି ସଜାଲେନ, ଏଟା ଦିଆ ଉଆ ବି ବାହାରେ ଲଗେଇଦେମୁ, ତାପରେ ଯାକୁର୍ ପୂଜା ଷ୍ଟାର୍ଟ କରମୁ ବୋଲିକରି ଭାବୁଛୁଁ। ତ ଘରେ ଧୂପ ଉପ ଦେଇ ସାରନୁନ, ଖାଲି ପୂଜାଟା ଯେନ୍ କରାହେସି ହେଟା ନେଇ କରବାର୍ ତାଲେ। ତ ଏଇଟା ମୋର୍ ନନ୍ଦ ପୁରା ବିଚାରୀ ବନଉଥିଲେ, ପୁରା ବହୁତ ସଞ୍ଜ ହେଇଗଲାନ। ଏଇଟା ସବୁଆଡ଼େ ଦିଆ ଉଆ ଲଗଉଛୁ। ଆଉ ଏଇଟା ଦିଦି ଆରୁ ମୁଇଁ କରି ଏଇଟା ଦିଆ ଉଆ ସବୁଆଡ଼େ ସଜା ସଜା ଦଉଛୁ। ଆଉ ଦିୱାଲିରେ ତ ଏନ୍ତା ହିଁ ବହୁତ ବଢ଼ିଆ ଲାଗ୍ସି, ସବୁଆଡ଼େ ପୁରା ମାନେ ରଙ୍ଗୋଲି ଆଉ କଲରଫୁଲ୍ ପୁରା ଘର୍ ଇଏ ଚମକୁଥିସି ପୁରା। ତ ଏଇଟା ଏଛେନ୍ ଆମେ ଇଆଡ଼େ ସବୁ ମାନେ ଦିଆ ଉଆ ଲଗେଇ ଲଗା ସାରନୁ, ଆର୍ ଏଇଟା ଏଛେନ୍ ଆସିନୁ ଇଆଡ଼େ ମାନେ ପୂଜାର ତିଆରି କରବାର୍ ଲାଗି। ଆଉ ପୂଜାର ଏଇଟା ସଜାସଜି ଦିଦି କରୁଥିଲେ। ତ ମୁଇଁ ବାଟ ଦୁଆରେ ଫୁଲ୍ ମାନେ ଫୁଲ୍ ଲଗାବାର୍ ଲାଗି ବୋଲିକରି, ଫୁଲ୍ ଗୁନ୍ଥମି ବୋଲିକରି ଏଇଟା ଫୁଲ୍ ସବୁ ସୂତା ଉତା ଖୋଜୁଛେଁ। ତ ସେମାନେ ସିଆଡ଼େ ସଜାସଜି କରେ, ଭଗବାନକେ ବସାଲେନ, ବହୁତ ସୁନ୍ଦର ମୂର୍ତ୍ତି ଆସିଛେ ଏଇଥର। ଆଉ ଏଇଟା ଏଛେନ୍ ମୁଇଁ ଫୁଲ୍ ଗୁଥବାରେ ଲାଗିଗନି, ଆଉ ଜଲ୍ଦି ଜଲ୍ଦି କର୍ମୁ, କାଁ କରି ପୁରା ଲେଟ୍ ହେଇଯିବା ନା ପୁରା, ତ ହେଇଥିର୍ ଲାଗି। ଆଉ ସିଆଡ଼େ ମୁଇଁ ଭାତ୍ ଉତ୍ ବି ରାନ୍ଧି ସାରିଦେନି ନ, ବାସ୍ ସବଜି ଉବଜି ନେଇ ବନାବାର୍ ତାଲି। ତ ନା ଦେଖୁଥିବେ, ଏଇଟା ସବୁ ତିଆରି କରୁଛନ୍। ଏଇଟା ଦିଦି ଏଇଟା କଲସ୍ ଫୁଲସ୍ ଆନଲେ ନ ବସାବେ। ମାନେ ଯେନ୍ତା ଆମେ ପଣ୍ଡିତ ଉଣ୍ଡିତ ନେଇ ଡାକସୁଁ, ମାନେ ନନା ନେଇ ଡାକସୁଁ, ଆମେ ନିଜେ ହିଁ ପୂଜା କରସୁଁ। ଆମେ ଯେତ୍କି ଜାନିଛୁ, ଆମେ ସେନ୍ତି ହିଁ ଆମେ ପୂଜା କରସୁଁ। ତ ଏଇଟା ଦେଖ ଦିଦି ସବୁ ଏଇଟା ଆମ୍ ଡାଲ୍ ଲଗେଇକରି ଗଡ଼ୁରେ, ଯେନ୍କି କଂସାର ଗଡ଼ୁଏ, ତ ହେଥିରେ ଆମ୍ ଡାଲ୍ ଦେଇକରି ସେଟା ସେମାନେ ସେଟା ବସାବେ। ଆଉର୍ କିଛି ଡେରି ଲାଗି ହିଁ ବସା ହେସି। ତ ଆର୍ ଦିନ ଫିର୍ ଗ୍ରହଣ ବି ଲାଗୁଛେ ନା, ତ ଆମକୁ ରାତି ରାତି ପୂଜା ସରିଲା ପରେ କିଛି ଡେରି ରଖିକରି ଉଠେଇ ଦେବାର ଅଛେ। ତ ଏଇଟା ଚାଲିଛେ, ଏଇଟା ଦେଖୁଥିବେ କାମ ବୁତା ସବୁ।
ଇଟା ଏଛେନ୍ ଦିଦି ସବୁ ସଜାସଜି କରୁଛନ୍ ଇଟା, ଆଉ ବସିକରି ଫୁଲ୍ ଗୁଥୁଛେ। ତ ଏଇଟା ଦେଖ, ଇଟା ଇନ ହିଁ ଆମେ ନବରାତ୍ରି ପୂଜା ବି କରସୁଁ। ଆରୁ ଇଟା ଦିୱାଲୀର ପୂଜା ବି ଇନ କରାହେସି। ତ ଏଟା ସବୁ ଏଟା ସଜାସଜି ଚାଲିଛେ। ଏଟା କରି ଧୀରେ ଧୀରେ ସବୁ ଚାଲିଛେ ଆର୍ କରାକରି। ଆଉ ବରଷକେ ଥରେ ପରବ୍ ହେସି, ମାନେ ବହୁତ ଭଲ୍। ଦିୱାଲୀ ହିଁ ସବୁଠୁ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁଥିବେ ଆମର୍ ସଜାବଟ କେନ୍ତା କାଣା ହଉଛେ, କେନ୍ତା କାଣା ଆମେ ସବୁ ପୂଜା କରୁଛୁଁ ବୋଲିକରି। ତ ଭିଡ଼ିଓକେ ଦେଖୁଥାଅ, କଣ୍ଟିନ୍ୟୁ ଭିଡ଼ିଓକେ ଦେଖୁଥାଅ, ଏଣ୍ଡ ନି କରବ ବୋଲେ ବିଚ୍ରେ ନେଇ ଏଣ୍ଡ କରିଦବ କି ଇଏ ଲାଗୁଛି ପୁରା। ଆପଣଙ୍କୁ ବହୁତ ହି ଭଲ୍ ଲାଗ୍ବା ଭିଡ଼ିଓ ମାନେ। ତ ଦେଖୁଥାଅ ଆଉ କେନ୍ତି କାଣା ଆମେ ସବୁ କରୁଛୁଁ ବୋଲିକରି। ଏଇଟା ଅଛନ୍ ଦେଖୁଥିବେ, ଏଇଟା ହଉଛି ମିଠା ବାଲା ଖଇ, ଉଖଡ଼ା ଆଉ କଲରଫୁଲ୍ ବାଲା ଯେନ୍ ବାତାସା, ସେଓ କରି ଏଟା ସବୁ ଭୋଗ ଏଇଟା କରାହଉଛେ। ଗୋଟେ ଥାଲିରେ ହିଁ ସବୁ ଡାଲିକି ରଖା ହଉଛେ ଆଉ ପଞ୍ଚମୃତ ବି ବନା ହେବା। ତ ଏଇଟା ସବୁ ଦେଇଦେଲେ, ତାପରେ ଏଇଟା ତାର ଉପରେ ସେଓ ଦେଇଦେଲେ, ସେଓ ବୁନ୍ଦି ଏନ୍ତା ଦେଇକରି ସବୁ ଏଇଟା ଭୋଗ କରାହେବା। ଭଗବାନକେ ଚଢ଼ାଲା ପରେ ତାପରେ ସମସ୍ତଙ୍କୁ ଏଇଟା ଭୋଗ ବଣ୍ଟା ହବା। ଏଇଟା ଦେଇଦେଲେ ବୁନ୍ଦି। ଆରୁ ଫୁଲ୍ ମାନେ ବି କେତେ ସାରା ମୋର୍ ଶ୍ୱଶୁର ଆନି ପକେଇଦେଲେ। ଆର୍ ଫୁଲ୍ ମାନେ ବି ଭଲ୍ ବି ନି ଆସୁଛେ, କିଡ଼ା ମିଡ଼ା ଅଛେ। ଆଉ ତ ବାଛି ବାଛି ଫୁଲ୍ ଯେତେ ଗୁଥବାର୍ କଥା ଗୁଥି ଦେନି। ଆଉ ବାହାରର୍ ଲାଗି ଫୁଲ୍ ଗୁଥି ସାରିଲିନ, ଏଇଟା ଅଛନ୍ ଘରର୍ ଲାଗି ଫୁଲ୍ ଗୁଥମି। ତ ଏଇଟା ମୋବାଇଲଟାକେ ମୁଇଁ ରଖୁଛେ ଭଲସେ, କାଁ ନା ପଡ଼ି ପଡ଼ି ଯାଏସି ବା ସ୍ଲିପ୍ ଖାଉଥିସି। ମୋର୍ ଡାଇପରଟା ଟିକେ ଭଲ୍ ନାଇଁନ, ଭଲ୍ ଡାଇପର୍ ଗୁଟେ ମତେ ଆନବାର୍କେ ହିଁ ପଡ଼ବା, ନାଇଁ ଆନଲେ ନାଇଁ ହୁଏ। ତ ଏଇଟା ଦେଖ, ସବୁ ଏଇଟା ମୋର୍ ଶାଶୁକେ ପଚରେ ପଚରେ ମୋର୍ ଜେଠାନୀଟା କରୁଛନ୍। ଏଇଟା ଏମିତିରେ ଥାଲିରେ ଭଗବାନ ରଖିଦେଇଛେ, ପଞ୍ଚମୃତ ଲାଗି ଏଇଟା କାଢ଼ିଛେ। ଆଉ ଏଇଟା ଏଇ ଭୋଗଟାକେ ଏଇଟା ମିଶେଇ ତ ମୋର୍ ଶାଶୁ କହିଲେ, ଏ ସାଇଡ଼୍ରେ ସବୁ ଟିକେ ଭୋଗ ଦେଇକରି ରଖିଦିଅ, ଗୋଟେ ଛୋଟ ପ୍ଲେଟ୍ ଭୋଗ ମାନେ କରିକିନା ଏ ଉପରେ ରଖିଦିଅ ବୋଲିକରି। ତ ଏଟା ସେମାନେ କରୁଛନ୍। ଆର୍ ଦିଦି ଉପାସ କରିଥିଲେ କି ମାନେ ପୂଜା ସରିଲେ ହିଁ ସେମାନେ ଖାଇବେ, ବାକି ଆମେ ସମସ୍ତେ ଖାଇ ଦେଇଥିନୁ। ବସ୍ ଦିଦି ଖାଇ ନେଇଥିଲେ। ସେମାନେ କହିଲେ କି ଆମେ ପୂଜା ଉଜା ସରିଲେ ହିଁ ଖାଇମି। ସକାଳୁ ସେମାନେ ଉପାସ କରିଥିଲେ, ମିଠା ଉଠା ପାନି ଉନି ପିଇ କରିଥିଲେ। ତ ଏଇଟା ଯେ କି ମୁଇଁ ପଇସା ଆଉ ମତଲବ କି ହେଇ ମସଲାଟା, ଆଉ ସେ ମସଲା ମୋର୍ ବବାଙ୍କର୍ ନାଁ ତ ମୁଇଁ ନେଇ ଧରସି, ତ ଖାଲି ମୁଇଁ ମସଲା କହୁଛେଁ। ତ ହେଇଥିଲାଗି ମସଲାକେ ଚେଞ୍ଜ କରାହେଲା, ତାର୍ ଉପରେ ପଇସା ଆଉ ଯେନ୍ ମୋର୍ ସୁନା ସୁନି ଯାହା ବି ଅଛି ସେଟା କରିକିନା ଆମେ ଭଗବାନଙ୍କ ପାଖେ ଏଇଟା ରଖାହେବା। ଆଉ ଘରର ଆମେ ସମସ୍ତେ ରଖିଥିନୁ ହେଟା। ତ ଭଲ୍ ଆଏ, ଶୁଭ ଆଏ, ରଖବାର୍ କଥା ମା'ଙ୍କର୍ ପାଖେ। ସେ ତ ମାନେ କି ସେ ହିଁ ତ ଦେନେ ବାଲି ମା ଲକ୍ଷ୍ମୀ ମା। ତ ହେଇଥିର୍ ଲାଗି ଆଉ ଏଇଟା ଦେଖୁଥିବେ, ଏଟାକେ ମୁଇଁ ଖାଲି କରିଦେନି, ଏଇଟା କି ମୁଇଁ ଏଇଟା ଅଲଗା ରଖିଦେନି, ତାଙ୍କର ଆଘରଟା ଥିଲା, ତ ମୁଇଁ ଏଟାକେ ଏଥର ଚେଞ୍ଜ କରିନିଏ। ତ ହେଟା ପୁରା ଗୁଣ୍ଡା ଗୁଣ୍ଡା ହେଇଯାଇଥିଲା ନ ପୁରା। ତ ଏଇଟା ଟିକେ ହଟେଇ ଦେଇକି ଟିକେ ପୋଛାପୋଛି କରିକି ତାପରେ ମୁଇଁ ଆର ଅଲଗା ବାଲା ମସଲାଟାକେ ଡାଲି କରି ତାପରେ ମୁଇଁ ପୂଜା ପଟା ପାଖେ ରଖିଦେମି। ତ ଏଇଟା ଦେଖୁଥିବେ, ଏଟା ସାଫ ସୁତରା ଦିଦି ଆଡ଼େ ସବୁ ପଞ୍ଚମୃତ ବନାବାର ବି ରେଡ଼ି କରିଦେଲେନ। ପଞ୍ଚମୃତରେ ଦେଖୁଥିବେ ଯାହା ଲାଗ୍ସି, ଦହି, କେଲା, ଲଡ଼ୁ, ଅନାର, ମାନେ ସବୁ ଫଲ୍ ଫ୍ରୁଟ୍ ଯାହା ବି ସବୁ ମିଶେଇକରି ଏଇଟା ଇଏ କରାହଉଛେ। ତ ଇଆଡ଼େ ଚାଲିଛେ, ପୁରା ଜୋରସୋର ତିଆରି ଚାଲିଛେ। ଆଉ ସିଆଡ଼େ ଦୀପ ଫିପ ବି ଲଗେଇ ସାରିଛୁଁ ପୁରା। ତ ଏଇଟା ମୁଇଁ ଏଇଟା ସେ ମସଲାଟାକେ ଅନା ହେଇଥିଲା ଯେନ୍, ଏଟାକେ ମୁଇଁ ଡାଲି ଦଉଛେଁ। ତ ମତେ ଫିର୍ ମାଲା ବି ଆର୍ ଗୁଟେ ବନାବାର ଅଛେ। ମା କହୁଛନ୍ ଜଲ୍ଦି ଜଲ୍ଦି ସବୁ କର, କେତେ ଲେଟ୍ ହେଇଗଲାନ ବୋଲିକରି। ତ ହେଇଟା ଆମେ ବି ଏଟା ଜଲ୍ଦି ଜଲ୍ଦି ସବୁ କରୁଛୁଁ। ଆଉ କେତେ ଜଲ୍ଦି ହେଲେ କରବ କୁହ, ମାନେ କି ହେସି ଗୁଟେ ଦିନ ତ ହେନ୍ତା ଲେଟ୍ ହେସି, କାଲି ପୂଜା ତ ରାତ ତକ୍ ବି ହେସି, ହେଥିରେ କାଣା ଅଛେ। ତ ହେଇଟା ହେଲା। ଆଉ ତ ତାପରେ ଦେଖ ଆଗ୍କେ ଆଗ୍କେ ଆର୍ କାଣା କରୁଛୁଁ ଆମେ।
କାଣା? ନାଇଁ ପିନ୍ଧେ ବୋଧେ। ଥାଉ, ମୁଇଁ ପିନ୍ଧାମି ଥାଉ। ଥାଉ, ମୁଇଁ ପିନ୍ଧାମି।
ଏଇଟା ଅଛି ଆଳତି ଥାଲି ମୁଇଁ ସଜଉଛେଁ, ସବୁ ରେଡ଼ି ହେଇଗଲାନ। ଏଇଟା ଦେଖ, ଏଇଟା ସବୁ ରେଡ଼ି ହେଇଗଲାନ। ଆଉ ବହୁତ ସୁନ୍ଦର ସଜା ହେଇଛେ, ବହୁତ ବଢ଼ିଆ ବି ଲାଗୁଛନ୍ ମା। ଆଉ ଯେନ୍ ମୂର୍ତ୍ତି ଅନା ହେଇଛେ, ବହୁତ ସୁନ୍ଦର ଲାଗୁଛେ, ଦିଦି ମାନେ ଆନିଛନ୍।
Happy Diwali friend. Happy Diwali ସମସ୍ତଙ୍କୁ। ଆମର ପୂଜା ଷ୍ଟାର୍ଟ ହେଇଗଲାନ, 8 ବାଜିଗଲାନ। ଏଛେନ୍ ସବୁ ତିଆରି ସରିଗଲା, ଆଉ ଏଛେନ୍ ପୂଜା କରାହବା। ତ ଏଇଟା ସବୁ ସଜାସଜି ହେଇଗଲାନ। ତ ସମସ୍ତଙ୍କୁ ହାପି ଦିୱାଲି। ଏ ବିନା ଅନ୍ କରି କେନ୍ତା ଭିଡ଼ିଓ କରିଛ ଏଟା?
ଏଛେନ୍ ଆଳତି ସରିଗଲା, ଆଳତି ସବ୍ କରି ପକାନୁ, ଆଳତି ଉଲତା ସବ୍ ସରିଗଲା ଏଛେନ୍। ତାପରେ ଏଛେନ୍ ଭୋଗ କରାହେବା, ସମସ୍ତଙ୍କ ଘର ଘର ଭୋଗ ବଟାହେବା। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛନ୍ ଭଗବାନ ମାନେ। ତ ଏଇଟା ଆମେ ଏନ୍ତା ହିଁ ପୂଜା କର୍ନୁ। ତ ଆପଣମାନେ କେନ୍ତା ପୂଜା କଲେ ବତାବେ। ତ ଏଇଟା ଅଛି ନଡ଼ିଆ ଯେନ୍ ଚଢ଼େଇଥିନୁ, ନଡ଼ିଆଟା ଫଟଉଛନ୍ ଦିଦି। ଆଉ ମୁର୍ଜଟା ଯେନ୍ ବନା ହେଇଛେ ରଙ୍ଗୋଲିଟା, ହେଟା ବି ଭଲସେ ମୁଇଁ କମ୍ପ୍ଲିଟ୍ ନାଇଁ କରିଥିନି, ଅଧା କରିଥିନି। ଆଉ ଏଇଟା ଦେଖ, ମୋର୍ ନନ୍ଦ ଏଇଟା ଷ୍ଟାର୍ଟ କରିଦେଲେ ପ୍ୟାକିଂ କରବାର୍। ଏଇଟା ପ୍ୟାକିଂ ମାନେ ଏଇଟା ସବୁ ବନଉଛନ୍ ଏଇଟା। ତ ଏଇଟା ସବୁ କରିକିରି ଏଥିରେ ହିଁ ଭୋଗ ମାନେ ବାଣ୍ଟି ଦେମୁ ଏଇଟା। ତ ଏଇଟା
ସବୁ କାଟିଦେମା। ରଖିଲେ ଆମର ଘରେ
ପୂଜା ପାଠ କଲେ, ବହୁତ ଭଲ୍ ଲାଗ୍ସି, ସମସ୍ତେ ଫ୍ୟାମିଲି ମିଶିକରି ପୁରା ପୂଜା କଲେ ବହୁତ ହି ଭଲ୍ ଲାଗ୍ସି।
ଏଇଟା କେତେ ପଡ଼ିଗଲା? କେନ ଆନଲ?
ତ ଏଇଟା ସମସ୍ତେ ପୂଜା ଉଜା ସାରିଦେନୁ ନ। ଆଉ ଏଇଟା ଦେଖ, ପଞ୍ଚ
ହାପି ଦିୱାଲି କହିଦିଅ, କହିଦିଅ ବେଟା, ହାପି ଦିୱାଲି କହିଦିଅ, ହାପି ଦିୱାଲି କହିଦିଅ ଟିକେ।
ବମ୍ ଡର ଲାଗ୍ସି, ହେଲାଗି ବମ୍ ବମ୍ ବୋଲି କରି ହଉଛନ୍। ଟିକେ ବି ଡରଲେ ହେବା, ମୁଇଁ ବି ଡରସି, ହେଲେ ତାର୍ ମାନେ ଫାଟୁଛେ ବି, ହେଟାକେ ବି ଡରମି, ତ ଲଗାର ଫଟୋ ନାଇଁ ଫ୍ରେଣ୍ଡସ୍, କହ ତମେ ମାନେ। ଏ ଭିଡ଼ିଓ ଆଜି ଏଡିଟିଂ କରିନି। ଜଳେଇ ଜଳା ଦେଇକି। ଏଟା ସବୁ ପୂଜା ସରିଗଲା, ଏଇଟା ଏଛେନ୍ ଆମେ ଭୋଗ ଭୋଗ ବାଣ୍ଟି ହିଁ ଦଉଛେ ଏକାଥରେ। କାରଣ ସକାଳେ ମାନେ କାଲ୍ ଗ୍ରହଣ ଲାଗୁଛେ, ଆଉ ଗ୍ରହଣରେ କାହାର ଘରକେ ଭୋଗ ଭୋଗ ଦେବାର ନାଇଁ, କିଏ ରଖବା ନାଇଁ ରଖବା। ଆଉ ସୂର୍ଯ୍ୟ ଗ୍ରହଣ ତ ବହୁତ ଲୋକ ମାନସନ୍। ହଁ, ସବୁ ଥର ଏନ୍ତା ହିଁ ବଟା ହେଇଯାଏସି, ମୁଇଁ ଜାନି ତ ଭୁଲି ଯାଇଥିଲି। ତୋର ଦାଦା ମାନେ ନାଇଁ ନା?
ଏମା ନଡ଼ିଆ ଟିକେ ନେଇ ଦେଇଛ। ହାପି ଦିୱାଲି ଫ୍ରେଣ୍ଡ। ତମେ ସମସ୍ତେ ଦେଖୁଛ ହେନେ, ତମର ଭାଇ ବହେନ, ଆମର ମା, ବାପା, କାକା, ବାବା ସବୁ ଦେଖୁଛନ୍। ବାପା ଫ୍ରେଣ୍ଡ କହିବ। ଆରେ ଫ୍ରେଣ୍ଡସ୍ କହିବା ମାନେ କି ଯେତେ ମୋର ୟୁଟ୍ୟୁବ ପରିବାର। ଠିକ୍ ଅଛି, ଆମର କକା, ବବା, ମାଇଁ, ମାମୁଁ, ନନ୍ଦ, ଦିଅର, ବବା ଶ୍ୱଶୁର, କକା ଶ୍ୱଶୁର, ସବକେ ହ୍ୟାପି ଦିୱାଲି ଆମର ଆଡୁ। ମୋର ଟିକେ ସର୍ଦ୍ଦି ହେଇଯାଇଛେ ତ ହେଥିଲାଗି ନାକ କଥା କହୁଛେ ଫ୍ରେଣ୍ଡ। ଦାଦୁ ଗଲେ ନା, ଦାଦୁ ଗଲେ ନା, ଦାଦୁ ଦେବେ ଗଲେ ଯେ।
ହାପି ଦିୱାଲି କହିଦିଅ।
Happy Diwali.
High friend, ସବକୁ ହାପି ଦିୱାଲି ମୋର ୟୁଟ୍ୟୁବ୍ ପରିବାରକେ, ମୋର ଭାଇ ବହେନ, ମୋର ସମସ୍ତଙ୍କୁ। ତ ଆଜି ଆମର ଏଛେନ୍ ସବୁ ବଟା ବୁଟି ଏଛେନ୍ ଚାଲିଛେ ପୁରା। ଏନେ ସବୁ ପ୍ୟାକିଂ ବୁକିଂ କରାହଉଛେ। ଏଇଟା ଦେଇ ସାରିଲା ପରେ ତାପରେ ଆମେ ଫଟକା ଫଟକା ଫୁଟାମୁ। କାଁକରି ବହୁତ ଲେଟ୍ ହେଇଗଲା ପୂଜା, କାଁକରି ଟିକେ ମାନେ ଦେଖୁ ଦେଖୁ ଅନ୍ଧାର ହେଇଯାଉଛେ ନା, ହେଇଥିର୍ ଲାଗି ବୋଲି କରି। ତ ରଙ୍ଗୋଲି ବି ଭଲସେ ଆଜି ନେଇ ବନେଇ, ବାହାରେ ବନା ହେଇଛେ। ତ ବାହାରଟା ମୁଇଁ ଏଟା ଆପଣମାନଙ୍କୁ ଦେଖାମି। ତ ଆପଣମାନେ ମୋର ଭିଡ଼ିଓରେ ବନି ରହୁନ୍। କେନ୍ତା ଲାଗଲା ମୋର୍ ବ୍ଲଗ୍ଟା ଆପଣମାନେ କହିବେ, ଷ୍ଟାର୍ଟିଂରୁ କହିଦଉଛେଁ। ତ ଦେଖୁଥିବେ, ସବୁ ଛୁଆମାନେ ବି ଅଛନ୍ ଏଇଟା। ଏମାନେ ସବୁବେଲେ ଆମର୍ ଘରେ ଥିସନ୍, ନାଇଁ ଆଏସନ୍, ନନ୍ଦର ଫ୍ରେଣ୍ଡ ବୋଇଲେ। ଠିକ୍ ଅଛେ, ଆମେ ଏଟା ବଟାବଟି କରିଦେସୁଁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି। ଫିର୍ ଆମେ ଫଟକା ଫଟକା ଫୁଟାମୁ ବେଲେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାମି।
ଇଟା ପୂଜା ଉଜା ସରଲା, ତାପରେ ଇଟା ମୁର୍ଜ ଦଉଛେ, କାଁ କରି ଆଲତି ଫାଲତି କଲା ବେଲେ ପୁରା ଇଟା ବିଖରି ଯାଏସି ବୋଲିକରି ମୁଇଁ ପରେ ଏକା ଇଟା କରୁଛେଁ। ଇଟା ମୁର୍ଜ ଉର୍ଜ ଦଉଛେଁ। ଇଟା ଦେଇ ଦୁଆ ସାରିଲା ପରେ ତାପରେ ଆମେ କିଛି ଫଟୋ ଫଟୋ ଖିଚାମୁ। ଆରୁ ଛୁରଛୁରି ଉଠୁଛି। ମତେ ତ ବମ୍ ଫମ୍ ବହୁତ ଡର୍ ଲାଗ୍ସି, ଏଥିର୍ଲାଗି ମୁଇଁ ବମ୍ ଫମ୍ ଫାଟ୍ଲେ ମୁଇଁ ବାହାରକେ ବାହାରିସି ନି। ଏ ଛୁରଛୁରି ନ ଯାହା ଟିକେ ଜଲାସି। ତ କିଛିଟା ପିକ୍ ମୋର୍ ହଜବେଣ୍ଡ ସାଙ୍ଗେ, ମୋର୍ ନନ୍ଦ ସାଙ୍ଗେ ନେଇଛେଁ। ଆଉ ଏଇଟା କିଛି ବାହାରେ ଚକ୍ରିଟା ଏଇଟା ଇଏ କରୁଥିଲେ।
ହଁ, ଆସୁଛେ, ରୁକ।
ପୁରା ବହୁତ ସୁନ୍ଦର ଲାଗୁଛେ ସବୁଆଡ଼େ ପୁରା। ଆରେ ଭିଡ଼ିଓ ନା ମୁଇଁ ଏଛେନ୍ ଏଡିଟିଂ କରିଦେମି, ଆର୍ ତ କିଛି କରବାର୍ ନାଇଁ। ଏ ବାବା, ମତେ ନାଇଁ, ପ୍ଲିଜ କା, ମତେ ଡର ଲାଗ୍ସି।
ଏଟା ପ୍ୟାରାସୁଟ୍ଟା ଉଡ଼ା ହଉଛେ ଏଇଟା। ଆଉ ମତେ ବହୁତ ଡର ଲାଗୁଥିଲା ବୋଲେ ଏଇଟା ଉଡ଼ି ଉଡ଼ା ଯିବା କା, ନିଆଁ ଏନ୍ତା ପଡୁଥାଏ ତଲେ ଯେ ପୁରା ଡର ଲାଗୁଥାଏ। ତ ଆଜି ଆମେ ଏନ୍ତା ହିଁ ଦିୱାଲୀ ମନାନୁ। ଆପଣମାନେ କେମିତି ମନାଲେ ଆଉ ମୋତେ କମେଣ୍ଟ ଦ୍ୱାରା ବତାବେ। ତ ଯଦି ମୋ ଭିଡ଼ିଓ ନୂଆ ହେଇକରି ଅଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନେଇ ଭୁଲବେ। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆଉ ଫିର୍ ଥରେ ସମସ୍ତଙ୍କୁ ମୋର୍ ଆଡ଼ୁ wish you happy, happy, happy Diwali. ଆଉ ସମସ୍ତେ ଏନ୍ତା ଦିୱାଲୀରେ ଖୁସ୍ ରୁହ। ଆର୍ କିଛିଟା ପିକ୍ ଇଟା ମୁଇଁ ଇଟା ଉଠେଇଥିନି, ଭଲସେ ବି ନେଇ ଉଠି, ତ ଅଧା ଅଧା ଆସୁଛେ। ତ ଦେଖିପାରୁଥିବେ, ଅଧା ଅଧା ଆସୁଛେ, ଫିର୍ ବି ମୁଇଁ ଫଟୋଟା ଦେଇ ଦେଇଛେ, କେନ୍ କେନ୍ଟା ଭଲସେ ଦେଖାଯାଉଛେ ତ କେନ୍ କେନ୍ଟା ଭଲସେ ନାଇଁ ଦେଖାଯିବା। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆଉ ସମସ୍ତଙ୍କୁ ବାଏ ଆଉ ଗୁଡ୍ ନାଇଟ୍। ଫିର୍ ନୂଆ ଭିଡ଼ିଓ ନେଇକି କରି ଆପଣମାନଙ୍କ ପାସ୍କେ ଆସ୍ମି। ତ ତବ ତକ୍ ମୁଇଁ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ବାଏ ସମସ୍ତଙ୍କୁ।